2 ଦିନ ପରେ ସରୁଛି ଲକଡାଉନ। ଏହାପରେ ଲକଡାଉନ ପୁଣି ଥରେ ହେବ ନା କୋହଳ? ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ଲୋଡ଼ିଲେ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ଗତ କିଛି ଦିନ ହେବ କମୁଛି ସଂକ୍ରମଣ ଓ ପଜିଟିଭିଟି ହାର। ଏହି ସ୍ଥିତି ଦେଖି ବିଶେଷଜ୍ଞ କହୁଛନ୍ତି, ସଂକ୍ରମଣ ପିକ୍ ଅତିକ୍ରମ କରିସାରିଲାଣି। ଆଜି ପଜିଟିଭ ହାର 14%, ଯାହା ପିକ୍ ବେଳେ 26%। ତେଣୁ ଯେତିକି କଟକଣା ଅଛି ତାକୁ ଆହୁରି କଡ଼ାକଡ଼ି କରିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଦ ମିଶ୍ର।
ପ୍ରଥମତଃ ଆମେ ପିକ୍ କ୍ରସ୍ କରିଗଲେଣି, ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲେଣି, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା। ବର୍ତ୍ତମାନ ଆମ ଡାଉନୱାର୍ଡ ଟ୍ରେଣ୍ଡକୁ ଆସିଗଲେଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ test positive rate. Test positive ରେଟ୍ଟା ଆଜି 14% ଅଛି, ଆମ ପିକ୍ ବେଳେ ପାଖାପାଖି 26% ଥିଲା। ତେଣୁ ସେଇଟା ମେନ୍ ଇଣ୍ଡିକେଟରଟା ଆମର ଯେ ନମ୍ବର ଅଫ୍ କେସେସଟା ବର୍ତ୍ତମାନ କମିବ ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର କି ଆଗକୁ ବି ସେଟା ଗ୍ରାଜୁଆଲି କମିବ, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା କି ଆମର ପିକ୍ଟା ଅନ୍ୟ ଜାଗାରେ ଟିକେ ଡିଲେଡ୍ ହେଲା, କାରଣ ଆମେ ଟିକେ ଡେରିରେ ଟିକେ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ।
ଭିଡିଓ କନଫରେନ୍ସିଂ ଜରିଆରେ ହୋଇଛି ରାଜ୍ୟ କୋଭିଡ ପରାମର୍ଶଦାତା କମିଟିର ପ୍ରଥମ ବୈଠକ। ବୈଠକରେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ମୁକାବିଲା ଓ ମଜବୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମତାମତ ଲୋଡ଼ିବା ସହ ରାଜ୍ୟରେ କରୋନା ଦ୍ୱିତୀୟ ଲହରରେ ସଂକ୍ରମଣ କମୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ କରୋନା ନିୟନ୍ତ୍ରଣରେ ଅଛି, ସଠିକ୍ ପଦକ୍ଷେପ ନିଆଯାଉଛି। କିଛି ଜିଲ୍ଲାକୁ ବାଦ୍ ଦେଲେ ରାଜ୍ୟରେ କରୋନା ଟ୍ରେଣ୍ଡ ତଳକୁ ଖସୁଛି। ବୈଠକରେ ପରବର୍ତ୍ତୀ କରୋନା ଲହରକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ନବୀନ। ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ନେଇ ଚିନ୍ତାବ୍ୟକ୍ତ ସହ ଆଗକୁ ଶିଶୁଙ୍କୁ ସଂକ୍ରମଣମୁକ୍ତ ରଖିବା ବଡ଼ ଆହ୍ୱାନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲକଡାଉନ ବଢ଼ିବ କି ନାହିଁ ପ୍ରଶ୍ନରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ନିଷ୍ପତ୍ତି ସରକାର ନେବେ।
କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ଆମର ସରକାର ହୁଅନ୍ତୁ, ପଲିଟିସିଆନ୍ସ ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ କିମ୍ବା ଆମର ମେଡ଼ିକାଲର ଯେତେ ହାଇ ଏକ୍ସପର୍ଟ ପର୍ସନାଲିଟି ଅଛନ୍ତି, ସମସ୍ତେ ମିଶିକିନା ଗୋଟେ ସିଦ୍ଧାନ୍ତ ନିଅନ୍ତି। ତେଣୁ କାଲି ଯେଉଁଟା ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁଟା ବସିଛି ହାଇ ପାୱାର କମିଟି, ସେଥିରେ ଆମର ଏକ୍ସପର୍ଟ ପାନେଲ ସବୁ ଅଛନ୍ତି, ସେମାନେ ସଜେସନ୍ ଦେବେ। ଆଉ ବର୍ତ୍ତମାନ ଯାହା ଦେଖାଯାଉଛି, ଆପଣ ଜାଣୁଛନ୍ତି ବାତ୍ୟା ଆସିଗଲା, ବାତ୍ୟା ଫଳରେ ଟେଷ୍ଟିଂ ଭଲ ଭାବରେ ହେଇପାରିଲାନି, ଆଉ ତା ଫଳରେ କିଛି ବି ମଧ୍ୟ ଲୋକମାନେ ବି ମଧ୍ୟ ଅସୁବିଧା ଯୋଗୁଁ ସେମାନେ ଏକାଠି ମଧ୍ୟ ରହିଗଲେ ସେ ଆଶ୍ରୟସ୍ଥଳ ଗୁଡ଼ାକରେ। ତେଣୁ ଏସବୁକୁ ନେଇକିନା ଯେଉଁ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ, ନା ପୁରା କମିଛି ବୋଲି କହିହେବ ନା ପୁରା ବଢ଼ିଛି ବୋଲିକି କହିହେବ। ଏହି ସ୍ଥଳରେ ବର୍ତ୍ତମାନ ମୁଁ ତ ମୋ ପକ୍ଷରେ ତ କହିବା ସମ୍ଭବ ନୁହେଁ, ଯେହେତୁ ଏଇଟା ଗୋଟେ ପଲିସି ଡିସିସନ୍। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନେ ତାଙ୍କର ଉଚ୍ଚସ୍ତରୀୟ ଡକ୍ଟର କମିଟି, ଉଚ୍ଚସ୍ତରୀୟ ପ୍ରଶାସକ କମିଟି ସମସ୍ତଙ୍କୁ ନେଇ ବୋଧେ କିଛିଟା ଗୋଟେ ସିଦ୍ଧାନ୍ତ ନେବେ, ଆଉ ଯେଉଁଟା ସମସ୍ତଙ୍କ ପାଇଁ ଜୀବନ ଜୀବିକା ପାଇଁ ଉପକାର ହେବ ସେଇ ହିସାବରେ ଯେମିତି ଅନୁକୂଳ ହେଲା ଭଳିଆ ନିଶ୍ଚୟ ଗୋଟେ କିଛି ପରିସ୍ଥିତି ନିଶ୍ଚୟ ଗୋଟେ ପ୍ରସ୍ତାବ କରିବେ ଏବଂ କିଛି ଗୋଟେ ଦୀର୍ଘସ୍ଥାୟୀ ପଦକ୍ଷେପ ନେବେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁସାରେ ପଜିଟିଭ୍ ରେଟ୍ 5% ନ ଆସିବା ଯାଏଁ କଟକଣା କୋହଳ ନ କରିବା ଉଚିତ। ଏସବୁ ଭିତରେ ସରକାର କିଛିଦିନ ଲାଗି ଲକଡାଉନ ବଢ଼ାଇବେ ନା ଅନଲକ୍ ସହ କଟକଣାକୁ କଡ଼ାକଡ଼ି କରିବେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। Bureau report, ଓଡିଶା ରିପୋର୍ଟର।